ଆଜି ଆମେ ଗତକାଲି ଆମେ କ୍ଷେତ୍ରଫଳ ପରିସୀମା ବିଷୟରେ ଆଲୋଚନା କରିଥିଲେ। ଆଜି କିନ୍ତୁ ଆମେ କ'ଣ କରିବା ନା କ୍ରମିକ ସଂଖ୍ୟାର ଯୋଗଫଳର ଉତ୍ପତ୍ତି କ'ଣ, କେଉଁଠାରୁ ଆରମ୍ଭ ହେଲା, ସେ ବିଷୟରେ ଆମେ ଆଜି କିଛି ଜାଣିବା। ଯେଉଁଟାକି ଏଇଟା ଯଦି କୁହାଯିବ ଯେ ଯେତେବେଳେ ଗୋଟେ ଟ୍ୟୁସନ୍ ଟିଚର ଗୋଟେ ଛୋଟ ଛୁଆକୁ ମାନେ ତା କାମ ଥାଇ ତାକୁ ଏନଗେଜ୍ କରିବା ପାଇଁ କ'ଣ କଲେ ନା 1 ଠାରୁ 100 ବା 200 ପର୍ଯ୍ୟନ୍ତ ସଂଖ୍ୟାର ଯୋଗଫଳ ବାହାର କରି ଆଣ ର ଗୋଟେ ଟାସ୍କ ଦେଇକି ଯେତେବେଳେ ଗଲେ, ସେ ଛୁଆ ବହୁତ ଅଳ୍ପ ସମୟ ଭିତରେ କ'ଣ କଲେ ନା ସେ ଟାସ୍କକୁ କ୍ଲିଅର କରିକି ନେଇକିରି ସାର୍ଙ୍କୁ ଦେଖେଇଲେ। ସାର୍ ବିଶ୍ୱାସ ନ କରିପାରି ଛୁଆଙ୍କୁ ଗାଳି ଦେଲେ ଏବଂ ଯେତେବେଳେ ଦେଖିଲେ ପ୍ରକୃତିରେ ଯୋଗଫଳ ଠିକ୍ଠାକ୍ ଅଛି, ସେଇଠାରୁ ଏଇ ଯେଉଁ କ୍ରମିକ ସଂଖ୍ୟାର ଯୋଗଫଳର ଆମର ଆରମ୍ଭ ହେଇଥିଲା। ଗୋଟେ ଏକ୍ଜାମ୍ପଲ୍ ଆମେ ନେଇପାରିବା, ଉଦାହରଣ ଯେ 1 ଠାରୁ ମନେକର 1 ଠାରୁ 10 ପର୍ଯ୍ୟନ୍ତ ସଂଖ୍ୟାର ଯୋଗଫଳ ଆମେ ଜାଣିଛନ୍ତି। ଏହାର ଗୋଟେ ସୂତ୍ର ଅଛି, ଯେଉଁଟାକି ଆମେ ଷଷ୍ଠ ସପ୍ତମ ଶ୍ରେଣୀରେ ଷଷ୍ଠ କ୍ଲାସରୁ ଆମେ ଆରମ୍ଭ କରି ପାଠ ଏଇ ସୂତ୍ରକୁ ଜାଣିଛନ୍ତି ଯେ କ୍ରମିକ ସଂଖ୍ୟାର ଯୋଗଫଳ ହେଉଛି ଶେଷ ସଂଖ୍ୟା ଗୁଣନ ତାର ପରବର୍ତ୍ତୀ ସଂଖ୍ୟା ବାଇ 2। ଏଇ ସୂତ୍ର ଯଦି ଆମେ ବ୍ୟବହାର କରିବା, ଯେଉଁଟାକି ଆମେ ଦେଖିବା 1 ଠାରୁ 10 ପର୍ଯ୍ୟନ୍ତ ନେଇଛନ୍ତି, 10 ହେଉଛି ଶେଷ ସଂଖ୍ୟା ଗୁଣନ ତାର ପରବର୍ତ୍ତୀ ସଂଖ୍ୟା 11 ବିଭକ୍ତ 2, 2ରେ ଯଦି କଟିବା 5, 11 ପଞ୍ଚା 55, ଆମର ଆନ୍ସର ଆସିଲା 55, ଯୋଗଫଳ ହେବ 55। ଏଇ ସଂଖ୍ୟାକୁ ପ୍ରକୃତିରେ ଆମେ 55 ହେଲା। ଏଇ ଯେଉଁ ଆମେ ଦେଖିଲେ ସୂତ୍ର ଲେଖିଲେ ଶେଷ ସଂଖ୍ୟା ଗୁଣନ ତାର ପରବର୍ତ୍ତୀ ସଂଖ୍ୟା, ହୁଏତ ପରବର୍ତ୍ତୀ ସଂଖ୍ୟା ଜାଗାରେ ପୂର୍ବବର୍ତ୍ତୀ ସଂଖ୍ୟା ଲେଖିଲେ କ'ଣ ପାଇଁ ହେଲାନି, ଏଇ ସୂତ୍ରଟି କେଉଁଠାରୁ ଆରମ୍ଭ ହେଲା, କିପରି ହେଲା, ସେଇ ବିଷୟରେ ଆମେ ଟିକେ ଦେଖିବା। ମନେକର ଆମେ 1 ଠାରୁ 10 ପର୍ଯ୍ୟନ୍ତ ନେଇଛନ୍ତି, ହୁଏତ ଆମେ 100 ପର୍ଯ୍ୟନ୍ତ ବି ନେଇପାରିବା। ଦେଖ ପିଲାମାନେ, ଆମେ ଦେଖ 1 ଠାରୁ ଛୋଟ, ମୁଁ 10 ପର୍ଯ୍ୟନ୍ତ ନେବାର କାରଣ ଆମେ ବୁଝିପାରିବା ଠିକ୍, କାରଣ ଛୋଟ କମ୍ ସଂଖ୍ୟା ଭିତରେ ଆମେ ବୁଝିପାରିବା। ଦେଖ ସେ ପିଲା କ'ଣ କଲା ନା 1 ପ୍ଲସ୍ 2 ପ୍ଲସ୍ 3 ପ୍ଲସ୍ 4 ପ୍ଲସ୍ 5 6 7 8 9 ପ୍ଲସ୍ 10, ଏତିକି ଆମେ କରିଥିଲେ ତ ଆମେ 10 ପର୍ଯ୍ୟନ୍ତ କ୍ରମିକ ସଂଖ୍ୟା କରିଥିଲେ। ଆମେ ତାକୁ ଓଲଟେଇକି ଲେଖିବା, ଏପଟୁ 10 ଆରମ୍ଭ କରିବା, 10 9 8 7 6 5 4 3 2 ଯୋଗ 1। ପିଲାମାନେ ୟାକୁ ଯୋଗ କଲେ ପ୍ରତ୍ୟେକ ଧାଡ଼ିରେ କେତେ କେତେ ରହିବ, କେତେ ହେବ? 11 ଯୋଗ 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 11, କେତେଟା 11 ହେଲା? ଆମେ ଦେଖିବା କେତୋଟି 11 ହେଲା। 1 2 3 4 5 6 7 8 9 10, 10ଟି 11। 10ଟି 11କୁ ଆମେ ବାରମ୍ବାର ଯୋଗ କରିବା ପରିବର୍ତ୍ତେ ଆମେ 10 ଗୁଣନ 10 ଗୁଣନ 11 ହେଲେ ଆମର ଦୁଇଥର 1 ଠାରୁ 10 ପର୍ଯ୍ୟନ୍ତ ଦୁଇଥର ସଂଖ୍ୟାର ବାହାରିଲା ଯୋଗଫଳ। 1 ଠାରୁ 10 ପର୍ଯ୍ୟନ୍ତ ଦୁଇଥର ସଂଖ୍ୟାର ଯୋଗଫଳ ଏଇଟା। ତେଣୁକରି ତାକୁ ଆମେ ଦୁଇ ଭାଗ କରୁଛନ୍ତି, ଦୁଇରେ ବିଭକ୍ତ ଭାଗ କଲେ ଆମର ଆସିଲା କେତେ? 55। ପିଲାମାନେ ଏହାକୁ ବୁଝିପାରିଲ ଯେ ଆମର 1 ଠାରୁ 10 ପର୍ଯ୍ୟନ୍ତ ଯେମିତି କ୍ରମିକ ସଂଖ୍ୟା ଆମେ ନେଇଛନ୍ତି, ସେହିପରି ଆମେ 1 ଠାରୁ 100 କିମ୍ବା 1000 ଏମିତି ଯେକୌଣସି ସଂଖ୍ୟାର ଆମେ ଯୋଗଫଳ ଆରାମରେ ବାହାର କରିପାରିବା। କାରଣ ଗୋଟେ ଗଣିତର ସୂତ୍ର ବାହାରିଛି, ସୂତ୍ରକୁ ଆମେ ଘୋଷି ଦେଇଥାନ୍ତି, କିନ୍ତୁ ସୂତ୍ରକୁ ଯଦି ପରଫେକ୍ଟଲି ବୁଝିଥିବା ତାହେଲେ ଆମ ଜୀବନରେ କେବେ ବି ଆଉ ଏଇ ସୂତ୍ର ଭୁଲିଯିବାର ଚାନ୍ସ ନାହିଁ କି ଏହାକୁ ଆଉ ଆମର ଭୁଲ ହେବାର ଚାନ୍ସ ନାହିଁ। ତେଣୁକରି ଆମେ ଯେକୌଣସି ସମୟରେ ଆମେ ପଢ଼ୁଛନ୍ତି, ଯେକୌଣସି ସୂତ୍ର।
ଆପ୍ଲାଏ କରି କରୁଛନ୍ତି, ସେହି ସମୟରେ ବିଶେଷ କରି ଆମେ ଧ୍ୟାନ ଦେବା ଯେ ସୂତ୍ରଟି କିପରି ଭାବରେ ହୋଇଥାଏ। ଯେମିତି କାଲି ଆମେ ପଢ଼ୁଥିଲେ ଯେ କ୍ଷେତ୍ରଫଳ, ସେହିପରି ଏ ସୂତ୍ରକୁ ଆମେ ବୁଝିବା। ବନ୍ଦେ ମାତରମ୍। ପୁଣି ଆସନ୍ତାକାଲି ଦେଖିବା।